ଆମେ ଡିଫେନ୍ସ ଲୟର ହିସାବରେ ଆମେ କହୁଛୁ ଯେ ଗୋପାଳ ଦାସ ନିର୍ଦ୍ଦୋଷ। ଦେଖନ୍ତୁ, ସାର୍ଟ କୁଆଡ଼େ ଯାଇଛି, କେଉଁ ପରିସ୍ଥିତିରେ ସାର୍ଟକୁ ସିଜର କରିନାହାନ୍ତି ଆଇଓ, ସେ କଥା ଯେତେବେଳେ ଜେରା ହେବ, ଯେତେବେଳେ ଆଇଓଙ୍କର ଏଭିଡେନ୍ସ ଆସି ହେବ କୋର୍ଟରେ, ସେତେବେଳେ ସେଟା ଆମେ ତାଙ୍କୁ ଜେରା କରି ପଚାରିବୁ। କିନ୍ତୁ ଏବେ ଯେଉଁ ପରିସ୍ଥିତିରେ ଏବେ ଅଛି, ଏଇ ପରିସ୍ଥିତିରେ ଆମେ ଇନିସିଆଲ ଷ୍ଟେଜରେ ଅଛି ଟ୍ରାଏଲଟା, ଏଇ ଷ୍ଟେଜରେ ଆମ ଜାଣିବାରେ ନବ ଦାସ ପିନ୍ଧିଥିବା ତାଙ୍କର ଯେଉଁ ୱେରିଂ ଏପାରେଲଟା ସିଜର ଲିଷ୍ଟରେ ମିସିଂ ଅଛି। ଦେଖନ୍ତୁ, ଆମେ ଡିଫେନ୍ସ ଲୟର ହିସାବରେ ଆମେ କହୁଛୁ ଯେ ଗୋପାଳ ଦାସ ନିର୍ଦ୍ଦୋଷ। କାହିଁକିନା ଯେଉଁ ପରିସ୍ଥିତି ହେଲା, କ୍ରାଇମ୍ ଅଫ୍ ସିନ୍ର ଯେଉଁ ପରିସ୍ଥିତି ଥିଲା, ସେ ପରିସ୍ଥିତିକୁ ଯଦି ଅନୁଧ୍ୟାନ କରିବେ, ତାକୁ ଯଦି ଡାଇସେକ୍ଟ କରିବେ ତାକୁ, ତାହେଲେ ନିଶ୍ଚିତ ଭାବରେ ଗୋପାଳ ଦାସ ସେଠି ସୁରକ୍ଷା ପାଇଁ ମୁତୟନ ଥିଲା ଏବଂ ସେ ସୁରକ୍ଷା ପାଇଁ ମୁତୟନ ଥିବା ଦୃଷ୍ଟିରୁ ଯେ ଗୁଳି ଆବାଜ ଶୁଣିଲା ବା ବାଣ ଫୁଟିଲା ପରି ଆବାଜ ଶୁଣିଲା, ସେ ଆବାଜ ଶୁଣି ସେ ଆଲର୍ଟ ହେଇକି ସେ ବ୍ଲାଙ୍କ ଫାୟାର କରିଛି, ତିନି ତିନିଟା ବ୍ଲାଙ୍କ ଫାୟାର କରିଛି। ସେ ତା ବନ୍ଧୁକ ଗୁଳିରେ ଗୋପାଳ ମାନେ ନବ ଦାସକୁ ମାରି ନାହିଁ, ଅନ୍ୟ କେହି ନବ ଦାସକୁ ଅନ୍ୟ କାହାର ଗୁଳିରେ ନବ ଦାସଙ୍କର ମୃତ୍ୟୁ ହେଇଥାଇପାରେ। ସେଟା ଯେଉଁ କନ୍ସପିରେସି ଆଙ୍ଗଲ ଅଛି, ସେ ଆଙ୍ଗଲଟାକୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିନାହିଁ, ତାଙ୍କର ପରିସରଭୁକ୍ତରେ ନାହିଁ। କେବଳ ନବ ଗୋପାଳ ଦାସକୁ ଦୋଷୀ ସାବ୍ୟସ୍ତ କରି ଖସିଯିବାକୁ କ୍ରାଇମ୍ ବ୍ରାଞ୍ଚ ସବୁ ସାକ୍ଷ୍ୟ ଗ୍ରହଣ କରିଛି।